ମୋ ସାଙ୍ଗରେ ସିଧାସଳଖ ଟୁକୁନି ସାହୁ ଅଛନ୍ତି, ଯିଏକି ଜଳ ସମ୍ପଦ ଏବଂ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ବିଭାଗ ପାଇଛନ୍ତି। ପୂର୍ବରୁ ମହିଳା ଏବଂ ଶିଶୁ ବିକାଶ ପାଇଥିଲେ। ତେବେ ଚ୍ୟାଲେଞ୍ଜିଂ ହେଲେ ମଧ୍ୟ ସେ ଆକ୍ସେପ୍ଟ କରିଛନ୍ତି। ଆମେ ସିଧାସଳଖ ତାଙ୍କଠୁ ବୁଝିବା। ମ୍ୟାଡ଼ାମ୍, ଚ୍ୟାଲେଞ୍ଜିଂ ହେଲେ ବି ଆକ୍ସେପ୍ଟ କରୁଛନ୍ତି ଆଉ କହୁଛନ୍ତି ଯେ ନିହାତି ଭାବରେ ମୁଁ ସରକାରଙ୍କୁ ସନ୍ତୁଷ୍ଟ କରିପାରିବି।
ନିଶ୍ଚୟ। ପ୍ରତ୍ୟେକ ଜିନିଷ ଆପଣ ଜାଣିଛନ୍ତି, ଯେକୌଣସି ଜିନିଷ ନୂଆ କିନା ଆରମ୍ଭ କଲେ ଟିକେ ସମୟ ଲାଗେ ବୁଝିବା ପାଇଁ। ଆଉ ମୋତେ ଲାଗୁଛି, ଯେହେତୁ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ନୂଆ ବିଧାୟକ ହେଲି ସେତେବେଳେ ଯେମିତି କାମ କରିଥିଲି, ପ୍ରଥମ ଥର ମନ୍ତ୍ରୀ ହେଲି ସେତେବେଳେ ଯେମିତି କାମ କରିଛି, ଏଥର ମଧ୍ୟ ଯେଉଁ ବିଭାଗ ମୋତେ ମିଳିଛି, ଆମର ୱାଟର ରିସୋର୍ସ ସାଙ୍ଗରେ ଆମର ପରିବହନ ବିଭାଗ, ଆମ ଡିପାର୍ଟମେଣ୍ଟ ସାଙ୍ଗେ ଆଲୋଚନା କରିବି। ସରକାରଙ୍କର ଆଭିମୁଖ୍ୟକୁ ନେଇକିନା ଆମେ କେମିତି ଭଲ ଭାବରେ କାମ କରିପାରିବୁ, ଯାହା ଗ୍ରାଉଣ୍ଡ ଲେବୁଲର ସମସ୍ୟା ଅଛି ତାକୁ ସମାଧାନ କରି ଆମେ କେମିତି ଆଗକୁ ଡେଭଲପମେଣ୍ଟ କାମକୁ ଆମେ ଆଗକୁ ନେଇପାରିବୁ, ମୁଁ ଚେଷ୍ଟା କରିବି।
ମହିଳା ଶିଶୁ ବିକାଶରୁ Water Resources and Commerce and Transport, ଏଇଟା ଗୋଟେ ବଡ଼ ଟ୍ରାନ୍ସଫର ନୁହଁ କି?
ହଁ, ନିଶ୍ଚୟ ବଡ଼ ବିଭାଗ ଅଛି। ଟିକେ ଟାଇମ୍ ଲାଗିବ ମୋତେ ବୁଝିବା ପାଇଁ। ନିଶ୍ଚୟ ମୋର ଆଶା ଅଛି ଯେ ଆମେ ଯେଉଁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ତାକୁ ଠିକ୍ ଭାବରେ ସଠିକ୍ ଟାଇମ୍ରେ ଯେମିତି ଠିକ୍ ଭାବରେ କାମ କରାଯାଏ, ମୁଁ ନିଶ୍ଚୟ ତାକୁ ସେ ଗୁରୁ ଦାୟିତ୍ୱ ଗ୍ରହଣ କରିବି।
ମହିଳା ଶିଶୁ ବିକାଶର କିଛି ଅଧୁରା ସ୍ୱପ୍ନ ରହିଯାଇଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ମହିଳା ବିଭାଗ ହେଉଛି ଗୋଟେ ମୁଖ୍ୟ ଆମର ସରକାରଙ୍କର ମାନେ ଭିଜନ, ଯେଉଁଟାକି ଓଡ଼ିଶାର ମାଆମାନଙ୍କୁ ସେ ସଶକ୍ତ କରିବା ଲାଗି ଚାହିଁଛନ୍ତି। ରାଜନୀତି କ୍ଷେତ୍ରରେ ଆଉ ଆମର ମିଶନ ଶକ୍ତି ବିଭାଗ କ୍ଷେତ୍ରରେ, ପ୍ରତ୍ୟେକ ବିଭାଗରେ ଆମେ ତାକୁ ମହିଳାମାନଙ୍କୁ ସଶକ୍ତ କରିବା ଲାଗି ବହୁଟେ ଯୋଜନା ରଖିଥିଲୁ। ଆଉ ସେ ବିଭାଗ ତ ବର୍ତ୍ତମାନ ମୋର ପାଖରେ ନାହିଁ, କିନ୍ତୁ ମୁଁ ଆଶା ରଖିବି ଆମର ସେ ମହିଳାମାନେ ସଶକ୍ତ ହୁଅନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଜନକୁ ପୂରଣ କରନ୍ତୁ। ବର୍ତ୍ତମାନ ଯେଉଁ ବିଭାଗ ମୋର ପାଖକୁ ଆସିଛି, ମୁଁ ସେ ବିଭାଗର ଗୁରୁ ଦାୟିତ୍ୱ ନେଇ କାମ କରିବି।
ଟିଟିଲାଗଡ଼ ଲୋକ ଆପଣଙ୍କ ଉପରେ ଗୋଟେ ଆସ୍ଥା କରିଛନ୍ତି। ନିହାତି ଭାବରେ ୱାଟର ରିସୋର୍ସେସ୍ ଆଣ୍ଡ ଟ୍ରାନ୍ସପୋର୍ଟ ଆଉ କମର୍ସ, ଏଇଟା ଟିକେ ବଡ଼ ଡିପାର୍ଟମେଣ୍ଟ। ଆପଣଙ୍କୁ କେତେ ମାନେ କେୟାରଫୁଲି କାମ କରିବାକୁ ପଡ଼ିବ ଆଉ ଲୋକଙ୍କ ପାଖରେ ମାନେ ପାଣିର ସମସ୍ୟାଟା ସବୁବେଳେ ସବୁ ଜାଗାରେ ଲାଗି ରହିଛି।
ଦେଖନ୍ତୁ, ଆମର ବଲାଙ୍ଗୀର ଜିଲ୍ଲା ତ ଆପଣ ଜାଣିଛନ୍ତି ଯେ ଆମର ଜିଲ୍ଲାରେ ବହୁତ ୱାଟରର ପ୍ରୋବ୍ଲେମ୍ ବା ମରୁଡ଼ିର ସମସ୍ୟା ବହୁତ ରହୁଛି। କିନ୍ତୁ ତଥାପି ସରକାର ଗୁରୁତ୍ୱ ଦେଇକି ଆମ ଅଞ୍ଚଳରେ mega lift, mega drinking water ସବୁ ସମସ୍ୟା ଲାଗି ସରକାର ସବୁବେଳେ ଜାଗ୍ରତ ଭାବରେ କାମ କରିଛନ୍ତି। ତେଣୁ ମୁଁ ସ୍ୱାଗତ ଜଣାଉଛି। ମୋତେ ବିଭାଗ ମିଳିଛି, ଏ ବିଭାଗ ମାଧ୍ୟମରେ ମୋର ଜିଲ୍ଲାକୁ ଏବଂ ମୋର ନିର୍ବାଚନ ମଣ୍ଡଳୀକୁ, ତା ସାଙ୍ଗେ ଓଡ଼ିଶାର ଯାହା ଦାୟିତ୍ୱ ଥିବ ତାକୁ ସଠିକ୍ ଭାବରେ ଯଦି ମୁଁ କରିପାରିବି, ମୁଁ ନିଶ୍ଚିତ ଭାବରେ ମୁଁ ଗର୍ବ ଅନୁଭବ କରିବି।
ଆପଣ କୋଉଠି ନା କୋଉଠି ଖୁସି ଅଛନ୍ତି ନା ଟିକେ କ୍ଷୋଭ ରହିଯାଇଛି ଯେ ଅନ୍ୟ କେଉଁ ଡିପାର୍ଟମେଣ୍ଟ ମିଳିଥିଲେ ଟିକେ ଭଲ କାମ କରିଥାନ୍ତେ?
ନାଇଁ, ପ୍ରତ୍ୟେକ ଜିନିଷ ଶିଖିବା ଲାଗି ଆମେ ଚାହୁଁଛୁ। ଆମେ ଗୋଟେ ସୁଯୋଗ ପାଇଛୁ, 5 ବର୍ଷ ଆମେ ନିର୍ବାଚିତ ହେଇ ସରକାରଙ୍କ ସାଙ୍ଗେ କାମ କରିବା ଲାଗି ଆଜି ଗୋଟେ ସୁଯୋଗ ମିଳିଛି। ଯେକୌଣସି ବିଭାଗ ମିଳିବ ତାକୁ ଆମେ ଠିକ୍ ଭାବରେ କାମ କରିବୁ, ଠିକ୍ ଭାବରେ ବିଭାଗର ତର୍ଜମା କରିବୁ, ସରକାରଙ୍କର ଆଭିମୁଖ୍ୟକୁ ବୁଝିବୁ। ଆଉ ନିଶ୍ଚିନ୍ତ ଭାବରେ ମୋର ଆଶା ଆଉ ବିଶ୍ୱାସ ଅଛି, ମୋତେ ଯେଉଁ ବିଭାଗ ମିଳିଛି ମୁଁ ଠିକ୍ ଭାବରେ ନିଭେଇ ପାରିବି।
ଆମେ କହିପାରିବା କି ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି? ପୂର୍ବରୁ ଆପଣ ମନ୍ତ୍ରୀ ଥିଲେ, ପୁଣି ଗୋଟେ ବଡ଼ ବିଭାଗ ମିଳିଛି ଏବଂ ପୁଣି ମନ୍ତ୍ରୀ ଦାୟିତ୍ୱ ମିଳିଛି।
ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା ମୋ ଉପରେ ରଖିଛନ୍ତି। ମୁଁ ମଧ୍ୟ ସେଇ ଭରସା ଆଶା ରଖିଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ତାକୁ କେମିତି ଆମେ ସଠିକ୍ ଭାବରେ ନିଭେଇ ପାରିବୁ। ଆଉ ସବୁବେଳେ ଆପଣ ଦଳର କଥା ହେଉ, ସରକାରଙ୍କର ଆଭିମୁଖ୍ୟ ହେଉ, ଆମର ସରକାରଙ୍କର ଯାହା ପ୍ରତ୍ୟେକ ଯୋଜନା ହେଉ, ଯେଉଁ ଜାଗାରେ ଆମକୁ ଦାୟିତ୍ୱ ଦିଆହେଉଛି ଆମେ ତାକୁ ଠିକ୍ ଭାବରେ କରିପାରିବୁ। ଯେହେତୁ ଆପଣ ଜାଣିଛନ୍ତି, ଜଣେ ମହିଳା ଯଦି ପରିବାର ସମ୍ଭାଳୁଛି, ସେ ମହିଳା ଯଦି ରାଜନୀତି କ୍ଷେତ୍ରକୁ ଆସି କାମ କରିପାରୁଛି, ନିଶ୍ଚିନ୍ତ ସରକାରଙ୍କ ପାଖରେ ରହି ମନ୍ତ୍ରୀ ଭାବରେ ମୁଁ ସେ କାମକୁ କରିପାରିବି ବୋଲି ମୋର
ବହୁତ ବହୁତ ଧନ୍ୟବାଦ।